ରାଉରକେଲାରେ ସନ୍ଦେହଜନକ ଅବସ୍ଥାରେ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଠାବ। ବାଲୁଘାଟ ପେଟ୍ରୋଲ ପମ୍ପ ନିକଟରୁ ଦୁଇଟି ଟ୍ରକ୍କୁ ନେଇ ସସ୍ପେନ୍ସ। ଘଟଣାସ୍ଥଳରେ ପୋଲିସ, ଖଣି ବିଭାଗ ଓ ଜିଏସ୍ଟି ଅଧିକାରୀ। ମାଓବାଦୀଙ୍କ ବିସ୍ଫୋରକ ଲୁଟ୍ ଘଟଣା ଭିତରେ ଟ୍ରକ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜିଠୁ ଲିଟର ପିଛା ପାଇବେ ଅଧିକ 3 ଟଙ୍କା। ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ବହନ କରିବେ ସରକାର। 2 ଟଙ୍କା ମହଙ୍ଗା ହେବ ଓମ୍ଫେଡ୍ କ୍ଷୀର। ଜାତୀୟ ରାଜପଥରେ ବାଇକ୍ ସହ କେମିତି ଜଳିଗଲେ ପୋଲିସ ଏଏସ୍ଆଇ? କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ପାଖ ରାସ୍ତାରୁ କେଗାଁ ଥାନା ଏଏସ୍ଆଇ ପବିତ୍ର ଗୋଲାପୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ତନାଘନା। ଦୁର୍ଘଟଣା ନା ହତ୍ୟା, କାରଣ ଅସ୍ପଷ୍ଟ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 12କୁ ବଢ଼ିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ପ୍ରଥମ ମୃତ୍ୟୁ ଅଭିଯୋଗର ଯାଞ୍ଚ କରୁଛି ବିଭାଗ। ଏପଟେ ଦେଶରେ 3300 ଟପିଲା ପଜିଟିଭଙ୍କ ସଂଖ୍ୟା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଡ୍ରୋନ୍ରେ ଉତ୍ତୋଳିତ ମନ୍ଦିର ଚୂଡ଼ାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ପୋଷ୍ଟ କରିଛନ୍ତି ପଶ୍ଚିମବଙ୍ଗର ବ୍ୟକ୍ତି। ଆଇନମନ୍ତ୍ରୀ କହିଲେ, ଶ୍ରୀମନ୍ଦିରରେ ଆରମ୍ଭ କରିଛୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପ୍ରକ୍ରିୟା। ଯାତ୍ରାରେ ପୁଣି ଯାତ୍ରା ତେଜିଲା ନାଣ୍ଡୁ ମାମୁନି ବିବାଦ। ଆଇନମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଲେ ଅଭିନେତ୍ରୀ ମାମୁନି। ସେପଟେ ନାଣ୍ଡୁଙ୍କୁ ଶନି ଦଶା ପଡ଼ିଛି କହିଲେ ଅଭିନେତ୍ରୀ ତମସା। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଓ ମିଜୋରାମରେ ଜଳ ପ୍ରଳୟ। 2 ଦିନରେ 30 ମୃତ, 60,000ରୁ ଅଧିକ ପ୍ରଭାବିତ। ସେପଟେ ମିଳୁନି ସିକିମ୍ରେ ନିଖୋଜ ଓଡ଼ିଆଙ୍କ ସନ୍ଧାନ। ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା।